ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 6 ଜାନୁଆରୀ 2025, ସୋମବାର, ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 9 ଘଣ୍ଟା 29 ମିନିଟରୁ 11 ଘଣ୍ଟା 40 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। କ୍ୟାରିୟର ଏବଂ ବ୍ୟବସାୟରେ ଆପଣ କିଛି ନୂତନ ସୁଯୋଗ ପାଇବେ, କିନ୍ତୁ ଆଜି କାର୍ଯ୍ୟରେ ଆପଣ ଅଳସୁଆ ହେବା ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ନିଜର ଉଚ୍ଚ ଅଧିକାରୀଙ୍କ ସହ କୌଣସି ବିତର୍କ କିମ୍ବା ବିବାଦ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବିଶେଷ ଭଲ ହେବ। ସେହିପରି ବ୍ୟବସାୟରେ ଆଜି ଯଦି ଆପଣ କୌଣସି ଏକ ନୂତନ ଯୋଜନା ଆରମ୍ଭ କରିବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। କିନ୍ତୁ ଆଜି ଆପଣ ଯେଉଁ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହାକୁ ଘରର କୌଣସି ମହିଳାଙ୍କ ନାମରେ ଆରମ୍ଭ କରନ୍ତୁ, ଯାହା ଆପଣଙ୍କ ପାଇଁ ଅଧିକ ଶୁଭ ହେବ। ସାମାଜିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଯୋଡ଼ି ହେବେ ଏବଂ ସେମାନଙ୍କ ସହଯୋଗରେ ଆପଣ ନିଜର କାର୍ଯ୍ୟଗୁଡ଼ିକୁ ଆଗକୁ ବଢ଼ାଇବାରେ ସକ୍ଷମ ରହିବେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆଜି ଆପଣ ସକାରାତ୍ମକ ଶକ୍ତିରେ ମଧ୍ୟ ପରିପୂର୍ଣ୍ଣ ରହିବେ। ଆପଣଙ୍କର ମନ ଆଜି ଗଭୀର ଧ୍ୟାନ ଏବଂ ଆନ୍ତରିକତା ଆଡ଼କୁ ଅନୁପ୍ରାଣିତ ହେବ। ତେଣୁ ନକାରାତ୍ମକ ଚିନ୍ତାଧାରାରୁ ଆଜି ଆପଣ ଦୂରରେ ରୁହନ୍ତୁ, କାରଣ ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ପରିଶ୍ରମ ହିଁ ଆପଣଙ୍କୁ କଠିନ ପରିସ୍ଥିତିରେ ମଧ୍ୟ ସଫଳ ହେବାରେ ସାହାଯ୍ୟ କରିବ। ଯଦି ଛାତ୍ରଛାତ୍ରୀମାନଙ୍କ ବିଷୟରେ ଦେଖିବା, ଆଜି ସେମାନେ ଅଧ୍ୟୟନରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଏବଂ କୌଣସି ବିଭ୍ରାଟରୁ ଦୂରେଇ ରୁହନ୍ତୁ। ତା ସହିତ ସେମାନେ ନିଜର ଲକ୍ଷ୍ୟ ପ୍ରତି ଗମ୍ଭୀର ହୁଅନ୍ତୁ, ଯାହା ସେମାନଙ୍କ ପାଇଁ ସଫଳତାର ଚାବିକାଠି ପ୍ରମାଣିତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣ ଆର୍ଥିକ କାରବାରରେ ସନ୍ତୁଳନ ବଜାୟ ରଖନ୍ତୁ। ବିଶେଷ କରି ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗ ଗୁଡ଼ିକରେ ଆପଣଙ୍କୁ ଅତିରିକ୍ତ ସତର୍କ ରହିବାକୁ ପଡ଼ିବ। ନୂତନ ଅର୍ଥ ବିନିଯୋଗ ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ବିଶେଷ ଭାବରେ ଯଦି କୌଣସି ନୂତନ ବ୍ୟବସାୟ କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ବିନିଯୋଗ କରିବେ, ଭବିଷ୍ୟତରେ ବହୁତ ଲାଭ ପାଇବେ। ବାସ୍ତୁଗତ ଆରାମ ପ୍ରତି ଆପଣଙ୍କର ପ୍ରବୃତ୍ତି ଆଜି ବଢ଼ିବ, ଯାହା ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ମଧ୍ୟ ବଢ଼ାଇବ। ତେଣୁ ଆପଣ ଆଜି ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ଚିନ୍ତିତ ଭାବରେ କୌଣସି ପ୍ରମୁଖ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ଏହା ବ୍ୟତୀତ କୌଣସି ନୂତନ ଋଣ ନେବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଆଜି ଜଣେ ପ୍ରଭାବଶାଳୀ ଲୋକଙ୍କ ସାହାଯ୍ୟରେ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଶେଷ ଭାବରେ ଭାଇରାଲ ରୋଗ ପ୍ରତି ସାବଧାନ ରୁହନ୍ତୁ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଏହା ଛଡ଼ା ଆଜି ଆପଣ ନିଜର ସ୍ୱାସ୍ଥ୍ୟ ବିଷୟରେ ଅଧିକ ଚିନ୍ତା ମଧ୍ୟ କରିବେ, କିନ୍ତୁ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଦ୍ରୁତ ଗତିରେ ଆଜି ଆପଣ ଗାଡ଼ି ଚଲାନ୍ତୁ ନାହିଁ, କାରଣ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ମାନସିକ ଚାପ ଏବଂ ଅସନ୍ତୋଷକୁ ଏଡ଼ାଇବା ପାଇଁ ଯୋଗ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତୁ। ବିଶେଷ ଭାବରେ ଆଜି ଏକ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଯାହା ଆପଣଙ୍କୁ ଶକ୍ତିଶାଳୀ ଓ ସୁସ୍ଥ ରଖିବ। ସେହିପରି ଆଜି ଆପଣଙ୍କୁ ପାରିବାରିକ ଜୀବନରେ ମଧ୍ୟ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଘରେ ପରିବେଶ ଟିକିଏ ଚାପଗ୍ରସ୍ତ ରହିବ। ଏହା ବ୍ୟତୀତ ଆପଣଙ୍କର ଜିଦଖୋର ମନୋଭାବ ଆଜି ଆପଣଙ୍କ କୌଣସି ପରିବାର ସଦସ୍ୟ କିମ୍ବା ଘନିଷ୍ଠ ବନ୍ଧୁଙ୍କୁ ଆଘାତ ଦେଇପାରେ। ତେଣୁ ଆପଣ ନିଜର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ପ୍ରେମ ସମ୍ପର୍କରେ ସମନ୍ୱୟ ରକ୍ଷା କରିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ହେବ। ଯଦି ଆପଣ ନିଜର ସାଥୀଙ୍କ ସହିତ ଭଲ ସମୟ ବିତାଇବେ ଏବଂ ତାଙ୍କ ଦୃଷ୍ଟିକୋଣକୁ ବୁଝିବାକୁ ଚେଷ୍ଟା କରିବେ, ତେବେ ଆଜି ଆପଣଙ୍କର ସମ୍ପର୍କ ଦୃଢ଼ ହେବା ସହ ଦୁହିଁଙ୍କ ଭିତରେ ପ୍ରେମ ବୃଦ୍ଧି ହେବ। ସେହିପରି ବିବାହିତ ଜୀବନରେ ଆଜି କିଛି ଘରୋଇ ସମସ୍ୟା ଆସିବ, ଯେପରିକି ଖାଦ୍ୟ କିମ୍ବା ପରିଷ୍କାରକୁ ନେଇ ଆପଣ ଚାପର ସମ୍ମୁଖୀନ ହୋଇପାରନ୍ତି ଏବଂ ଜୀବନସାଥୀଙ୍କ ସହିତ କିଛି ମତାନ୍ତର ମଧ୍ୟ ହୋଇପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଭଗବାନ ଗଣେଶଙ୍କ ପୂଜା ଓ ଆରତି କରନ୍ତୁ ଏବଂ ଏକ ପିତ୍ତଳ କିମ୍ବା କଂସା ପାତ୍ରରେ ଗୋଟିଏ ତାଜା ମୂଳା ରଖି ତାକୁ ଏକ ମନ୍ଦିରରେ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଯେକୌଣସି ସମସ୍ୟାର ସମାଧାନ ହେବା ସାଙ୍ଗକୁ ଆପଣଙ୍କ ପାରିବାରିକ ସୁଖ ବୃଦ୍ଧି ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।